ଛାଡ଼ିଲଣି କେବେଠାରୁ? ବହୁତ ବର୍ଷ ହେଲାଣି ନାଇଁ?
ବେଳେ ବି ଏ ଯୋଉ ରାବଣା ଚୂଡ଼ା ଆଉ ଏ ଯୋଉ ଘଷା କିଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ନଦୀରେ ପାଣି କମିଗଲାଣି। ମଝିରେ ବର୍ଷା ଯେଉଁ ଆସିଥିଲା, ସେ ବନ୍ୟା ଜଳ ଆସିଥିଲା, ନଦୀରେ ପାଣି 2-3 ଫୁଟ ଅଧିକ ହେଇଥିଲା। ଏବେ ଧୀରେ ଧୀରେ ପାଣି ଖସୁଛି। ବହୁତ ଦୁଃଖର ବିଷୟ, ଅଧିକାଂଶ ଅଞ୍ଚଳରେ ବା ଆମ ଅଞ୍ଚଳରେ ଏମିତି ପିଲାମାନେ ଆସୁଛନ୍ତି, ନଦୀକୁ ଡେଇଁ କରି ଆତ୍ମହତ୍ୟା କରୁଛନ୍ତି। ଆପଣ ନ୍ୟୁଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ। ଧୀରେ ଧୀରେ ସମସ୍ୟା ଗୁଡ଼ିକ ଅଧିକାଂଶ ଅଞ୍ଚଳରେ ବଢ଼ି ଚାଲିଛି। ମହାନଦୀରେ କିଏ ଡେଇଁଲାଣି, କିଏ ସମ୍ବଲପୁର ସେପଟରେ ଡେଇଁଲାଣି, କିଏ ଏପଟେ ଡେଇଁଲାଣି। ଏ ଯେଉଁ ସ୍ଥିତି ଚାଲିଛି, କିଛି ନା କିଛି କେଉଁଠି ଯେଉଁ ବ୍ୟକ୍ତିମାନେ ନଦୀକୁ ଡେଉଁଛନ୍ତି, ମାନସିକ ଅବସ୍ଥା ସେମାନଙ୍କର ଭଲ ନାହିଁ। କୌଣସି ନା କୌଣସି ସମସ୍ୟାରେ ସେମାନେ ଜଡ଼ିତ ହୋଇ ରହିଛନ୍ତି। ହୁଏତ ଲଭ୍ ମ୍ୟାଟର୍ ହେଉ, ପାରିବାରିକ ସମସ୍ୟା ହେଉ ବା ବିଭିନ୍ନ କ୍ଷେତ୍ରକୁ ନେଇ, ଆର୍ଥିକ କ୍ଷେତ୍ରକୁ ବି ନେଇ। କୁହାଯାଏ ବହୁତ ପୁଣ୍ୟ କଲେ ଜଣେ ମାନବ ଜୀବନଟିଏ ପାଇଥାଏ। ଯେତେ ଜୀବଜନ୍ତୁ ରହିଛନ୍ତି, ମଣିଷ ସର୍ବଶ୍ରେଷ୍ଠ ଅଟେ। ତା'ର ଜ୍ଞାନ, ବୁଦ୍ଧି, ବିବେକ ମଧ୍ୟ ରହିଛି। କିନ୍ତୁ ସମାଜର ପରିସ୍ଥିତି ଏବଂ ସମାଜର ଚାପ, ନିଜର ଆର୍ଥିକ କ୍ଷେତ୍ରକୁ ନେଇ ଅନେକ ବ୍ୟକ୍ତି ପ୍ରତ୍ୟେକ ଦିନ ଚିନ୍ତିତ ହୋଇଯାଉଛନ୍ତି। ଘର ପରିବାରକୁ ନେଇ ସମସ୍ୟା ଯେବେ ଆସେ, ସେ ସମୟରେ ସେ ଭାଙ୍ଗି ପଡ଼ୁଛି। ତେଣୁ ଏସବୁ ସମସ୍ୟାରେ ବ୍ୟକ୍ତି ରହି ନିଜର ସ୍ଥିତି ହରାଇ ଶେଷରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଉ ନାହିଁ। ଏତେ କଷ୍ଟରେ ଆମେ ମଣିଷ ଜୀବନଟେ ପାଇଛେ, ତାକୁ ସହଜରେ ହରାଇ ଦେବା ଉଚିତ ନୁହେଁ। ଯେତେବେଳେ ଆମ ମନରେ ବିଭିନ୍ନ ପ୍ରକାର ଅବସାଦ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ଆମେ ଈଶ୍ୱରଙ୍କର ଉପାସନାରେ ରହିବା ଆବଶ୍ୟକ। ତା ସହିତ ପ୍ରତ୍ୟେକ ଦିନ ଆମର କର୍ମକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ସମସ୍ୟା କାହା ଘରେ ନାହିଁ? ମୋ ଘରେ ରହିଛି, ଆପଣଙ୍କ ଘରେ ରହିଛି, XYZ ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ରହିଛି। କେଉଁ ଲୋକଟି ସମ୍ପୂର୍ଣ୍ଣ ରୂପେ 100% ପୂର୍ଣ୍ଣ ନୁହେଁ କି ପୂର୍ଣ୍ଣ ସୁଖ ପାଏ ନାହିଁ। ବିଲରେ ସକାଳୁ ସକାଳୁ ବୁଲା ଚାଲିଛି। ପୋଲ ଉପରୁ ଆସି ପାଣି ବିଲରେ ଅଛି କି ନାହିଁ ଦେଖାହେଉଛି। କେନାଲ କାଲି ପାଣି ବନ୍ଦ କରିଦେଇଥିଲା। ଶାଶୁ ବୋହୂ ସକାଳୁ ସକାଳୁ ମାଛ ବାଛିବାରେ ବ୍ୟସ୍ତ। ଚୁନା ମାଛ ଏ ନାଳରୁ ସବୁ ଧରା ହେଉଛି, ବିକ୍ରି କରୁଛନ୍ତି। କେତେ ଟଙ୍କା ଲେଖା ନେଲା? 50 ଟଙ୍କା କିଲୋ। ଯା ଭଲ ଅଛି ଆଉ।
ମାନେ ମାଛ ପଚେନି।
ହାଁ।
ମାଛ ଭଲ ଅଛି, ଫ୍ରେଶ।
ହଁ ବା, ସେ କେନାଲକୁ ବନ୍ଦ କରିଦେଉଛନ୍ତି, ସଟର ପକେଇ ଦେଇକି ତାପରେ ଧରୁଛନ୍ତି ଚୁନା ମାଛ।
କିଏ ମାଛ ଦୋକାନରେ କିଏ ବସିଥିଲା ତା ବାପ ଦୋକାନ।
ଆରେ କେତେ ମାଛ ବା, ଖାଲି ଚୁନା ଆଉ।
ନାଇଁ।
ଦେଖ, ସବୁ ଭେରାଇଟି ମିଶା ଅଛି। ଏ ଛୋଟ ଛୋଟ, ଏଇଟା କ'ଣ କହିଲୁ?
ଏଇଟା ବାଲୁଗୁଡ଼ା।
ବାଲୁଗୁଡ଼ି ନା ସେଇଟା? ବୋଉ, ଏଇଟା କି ମାଛ?
ଏଇଟା ଜହ୍ଲା ନା କଣ?
ନା, ଜହ୍ଲା ନୁହଁ। ଆଉଟା କ'ଣ?
ସେଟା ଜହ୍ଲା ନୁହଁ, ସେଟା ଆଉ କି ମାଛ?
କ'ଣ?
ସେଟା ଆଉ କି ମାଛ ମୁଁ ଜାଣିନି।
ଆଉ କି ମାଛ ବୋଉ ଜାଣିନି।
ଏଇଟା
ଏଇଟା ହେଉଛି କ'ଣ? କାଠିପଳା ଛୁଆ।
କଣ୍ଟିଆ।
ସେଇଟା କଣ୍ଟିଆ। ଯେ ଏଇ ମାଛ ସବୁ ପଡ଼ୁଛନ୍ତି ନାଳରେ ଆଉ।
ବନ୍ଧାକୋବି ପକୁଡ଼ି ଖାଇବେ।
କ'ଣ?
ତ ଚେନ୍ନାଇ ଦାଦା ଯୋଉ କୋବି ଆଣିଛନ୍ତି, ଚେନ୍ନାଇ କୋବି କାଟିଦେ, ମୁଁ ପକୁଡ଼ି କରି ଖାଇବି। ସିଏ କଣ ନେଇଛନ୍ତି? ଖାଲି ଆଳୁ, ଗୋଟାଏ ଆଳୁ, ଗୋଟାଏ ପିଆଜ।
କରେଣ୍ଟ ପୁରା ପ୍ରବଳ କଟା ହେଉଛି। ଦିନରେ କରେଣ୍ଟ 3-4 ଘଣ୍ଟା ଲେଖା କାଟୁଛନ୍ତି।
ଚଣା ପନିର
8ଟା ବେଳୁ ଲାଇନ୍ ଗଲାଣି, କେତେବେଳେ ଆସିବ?
କିଏ କହିବ?
ନା କି ଧାନ ବୋଉ ଶୁଖା ହେଇଛି? ଅରୁଆ ନା ଉଷୁନା କି?
ଅରୁଆ।
ଅରୁଆ କୁଟା ହେବ। ହଁ,
ଦଶହରା ପାଇଁ।
ତମ ରୋଷେଇ ଚାଲିଛି। ଇଏ କ'ଣ କି ତରକାରୀ ଆଜି ହେଉଛି?
ସାରୁ, ଆଳୁ ଆଉ ଓଉ, ଚୁନା ମାଛ। କଣ ହେଲା?
ଚୁନା ମାଛ ତରକାରୀ ଚାଲିଛି ଆଉ।
ଯିବାକୁ ନା।
କ'ଣ ଟିକି କହୁଛି?
କଣ କହୁଛନ୍ତି?
ଏଣିକି ଆସିବ କୋବି ଦିନ ଆସିବ ଆଉ। ପୋଟଳ ଦିନ ସଇଲା, ଓଉ ଦିନ ସରିବ, କୋବି ଚାଲିବ ଏଥର।
ଏବେ ଖାଲି କୋବି ବିନ୍।
ଗଲି ଏରୋପ୍ଲେନ୍ କେମିତି ଉଡ଼େ।
ଆଚ୍ଛା, ଏରୋପ୍ଲେନ୍ ଉଡ଼ିବ କେମିତି ଜାଣିଗଲୁ ତୁ?
ଉପରକୁ କେମିତି ଉଠିବ ଜାଣିପାରିଲି।
ପରୀକ୍ଷାରେ ଆଜି ସବୁ କରିଛ ନା ଛାଡ଼ିଛ?
ଦିଟା ଛାଡ଼ି ଦେଇଛି।
କାହିଁ ଛାଡ଼ିଦେଲ ଦୁଇଟା? ଇଏ ସବୁ କରିଛି?
ନା ନା, ଗୋଟାଏ ଛାଡ଼ିଛି।
ଆଁ ହଁ।
ମୁଁ ସବୁ କହିଦେଇଛି।
କ'ଣ ଆଜି ପଡ଼ିଥିଲା ଗୋଟା କହିଲ କୋଶ୍ଚିନ୍? ଲିଟିରେ ଆଜି କ'ଣ ଥିଲା?
ସହରକୁ କ'ଣ କୁହନ୍ତି? ସଂସ୍କୃତରେ।
ସହରକୁ ସଂସ୍କୃତରେ କ'ଣ କହନ୍ତି?
ନଗର। ନଗରମ।
ନଗରମ।
ମୁଁ ଏଇଟା କହିପାରିଲିନି, ମନ ପଇଲା।
ଏଇଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। 10 ଟଙ୍କାରେ ଧନ ଆଜିକାଲି କ'ଣ ସବୁ ହଉଛି କହିଲ?
କୁରକୁରି, ଚକୋଲେଟ ଖାଉଛୁ, ଚକୋଲେଟ ବସରେ ଯାଉଛୁ।
ଆଉ କୁରକୁରି ଚକୋଲେଟ୍, ସେ ବସ୍ରେ ଯାଉଛନ୍ତି, ସରକାରୀ ବସ୍ରେ। ଆମ ବେଳେ 10 ଟଙ୍କାରେ କ'ଣ ମିଳୁଥିଲା କହିବି?
ମୁଁ ଜାଣିଛି, ଭୁବନେଶ୍ୱର ଭାତ ଡାଲି ଭଜା ମିଳୁଥିଲା।
ଏ ଚପଲ ବାସିଲା, ଧର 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 ଧର।
ମୁଁ ଧରିଛି, ଧରିଛି। ମୁଁ ଧରିଛି।
ଇଏ ଗାଧେଇବେ ଏଇଖିଣା। ଆମ ବେଳେ 10 ଟଙ୍କାରେ ଜାଣିଛ, 10 ଟଙ୍କାରେ 100ଟା ନଳି। ତା ଆଗରୁ ଯେତେବେଳେ ମୁଁ ଦ୍ୱିତୀୟ ତୃତୀୟରେ ପଢ଼ୁଥିଲି, ସେତେବେଳେ 20ଟା ନଳି ମିଳୁଥିଲା ଟଙ୍କାଟାରେ। ଟଙ୍କାଟାରେ 20ଟା ହେଲେ 10 ଟଙ୍କାରେ କେତେ ହବ?
10 ଟଙ୍କାରେ 40ଟା,
ହଁ, 40ଟା, 200ଟା। କେତେଟା?
200
200ଟା। 10 ଟଙ୍କାରେ 200ଟା ନଳି ମିଳୁଥିଲା। ମାଙ୍କଡ଼ ମାଙ୍କଡ଼। ରାତି 8ଟା ହେଲାଣି, କାମଧନ୍ଦା ସାରି ମଠକୁ ଆସୁଛି। ଇଏ ହେଉଛି ଗଙ୍ଗା ବା ଯେଉଁ ଆମ ମଠକୁ ଯାଆନ୍ତି ତାଙ୍କ ଗାଁ ମଠ। ଆମ ପିଲା ଆସୁଛନ୍ତି କୀର୍ତ୍ତନ କରିବାକୁ, ନିମନ୍ତ୍ରଣ ହେଇଥିଲା, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ଆଜ୍ଞା।
ତମେ ଏକୁଟିଆ ଆଇଛ, ବମ୍ବେ ସିଙ୍ଗର କୁଆଡ଼େ ଗଲେ?
ବମ୍ବେ ସିଙ୍ଗର ପଳେଇ କାମ ଗାଁ ନାହାନ୍ତି, ପଳେଇ ଯାଜପୁର ପଳେଇ ଯାଇଛନ୍ତି।
ଗାଁରେ ନାହାନ୍ତି ବୋଧେ? ଭୁବନେଶ୍ୱର ପଳେଇ ଯାଇଛନ୍ତି, ଯାଜପୁର ପଳେଇ ଯାଇଛନ୍ତି।
ହଁ, ଯାଜପୁର ସେ କାମ କଣ୍ଟା ତାର କାମ କରୁଛନ୍ତି, ପଳେଇ ଆଜି ସକାଳେ ପଳେଇ ଯାଇଛନ୍ତି।
ହଉ ଚାଲ ଯିବା, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନା କି?
ଚାଲନ୍ତୁ ଆଜ୍ଞା।
ଏ ଗାଁ ଗଣ୍ଡାରେ କେତେ ମଠ ରହିଛି ନା କି?
ଇଏ ବହୁତ ପୁରୁଣା ମଠ। ଇଏ ମଠ ଆଗରେ ସ୍ଥିତି ଏତେ ନଥିଲା।
ଆଜ୍ଞା।
କିନ୍ତୁ ଜଣେ ବାବାଜୀ ଥିଲେ, କେତେ ବାବାଜୀ, ତିନିଟା ଚାରି ବାବାଜୀ ଏ ମଠକୁ ଯାଇଛନ୍ତି ମଠରୁ।
ଆଜ୍ଞା, ଭଜନ ସନ୍ଧ୍ୟା ଚାଲୁ ଭଲ।
ହଁ, ଭଜନ ସନ୍ଧ୍ୟା ମୁଁ ଗୋଟେ ଟିମ୍ କରିଛି, ମୁଁ ଗୋଟେ କରିଛି ଏବେ ପ୍ରାୟ ବହୁତ ପ୍ରୋଗ୍ରାମ ହେଉଛି।
ଟିମ୍ କରିଥିଲେ ଗୋଟେ, କରିଛନ୍ତି ଗୋଟେ ଟିମ୍। ଆଚ୍ଛା ଆଚ୍ଛା। ଆଉ ମାନବାବୁ ଆମ ଅଞ୍ଚଳରେ ଗୋଟେ ଯାତ୍ରା ପାର୍ଟି କରିଥିଲେ ବହୁ ପୁରୁଣା, 30-40 ବର୍ଷ ତଳେ।
ହଁ
ଯାତ୍ରା ପାର୍ଟିଟି ଭାଙ୍ଗିଗଲା ବହୁ ଅସୁବିଧାରେ, ତେଣୁ ଏବେ ଭଜନ କାର୍ଯ୍ୟକ୍ରମ ଚାଲିଛି ଆଉ ଗାଁ ଗଣ୍ଡାରେ।
ହଁ ହଁ
ଯାହା ପୁରୁଣା କଳାକାର। ଆଉ ଆଗେ ଯେଉଁ ଆମର ସବୁ ପୌରାଣିକକୁ ନେଇକରି ଯାତ୍ରା ହେଉଥିଲା, ତାପରେ ସାମାଜିକ, ବହୁଆଡ଼େ ଯାତ୍ରା କରୁଛନ୍ତି, ବହୁତ ଆଡ଼େ ନାଇଁ କି?
ହଁ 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 ସାମାଜିକ। ହଁ, ବହୁତ ଆଡ଼େ ହେଇଛି। କେନ୍ଦୁଝର ଯାଇଛୁ, ପୁରୀ ଯାଇଛୁ, ମାନେ ମୟୂରଭଞ୍ଜ ଯାଇଛୁ।
ମୟୂରଭଞ୍ଜ ବି ଯାଇକି ଗଲ।
ହଁ,
ସେତେବେଳେ କେତେ ଟଙ୍କା ଲେଖା ପାରିଶ୍ରମିକ ସବୁ ମିଳୁଥିଲା?
ସେତେବେଳେ ପାଳି ପକା ପଇସା ଏତେ ନଥିଲା।
ପାର୍ଟିକୁ କେତେ ମିଳେ?
ହଁ, ମାନେ 10,000, 15,000, 20,000 ଏଇଆ।
10-15 ହଜାର। ଆଚ୍ଛା।
ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ମଠ ମନ୍ଦିରରେ। ଏପଟେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଅନ୍ନ ପ୍ରସ୍ତୁତି ଚାଲିଛି। ଇଏ ଆମର ସବୁ ଘର ପାଖ ପିଲା ସବୁ। ଇଏ ହେଉଛନ୍ତି ମଳୟ ବାବୁ, ଆମ ଘର ପାଖ ଗଙ୍ଗା ଭାଇଙ୍କ ଗାଁ ଲୋକ। ଇଏ ଆଗେ ମାଇକ୍ ଅପରେଟର ଆମର ଇଏ ସାନ ଭାଇଟି କରୁଥିଲେ, ଏବେ ଅଲଗା କୁଆଡ଼େ ଚାକିରି ବାକିରି କରୁଛନ୍ତି। ଦିନରେ ଆପଣ ଆସିବେ ଯେମିତି ପୁରା ଜଙ୍ଗଲିଆ ପରିବେଶ, ଚାରିପଟରେ ଯେମିତି ଘଞ୍ଚ ଗଛଲତା ରହିଛି। ଏପଟରେ ଦେଖନ୍ତୁ ବାଉଁଶ ବୁଦା ବଣ ଯେମିତି ଚାରିଆଡ଼େ। ମଳୟ ବାବୁ, ମାଇକି ଛାଡ଼ିଲଣି କେବେଠାରୁ? ବହୁତ ବର୍ଷ ହେଲାଣି ନାଇଁ? 10-15 ବର୍ଷ ହେଲାଣି। ଯାହା ହଉ, ଗାଁ ଗଣ୍ଡାର ପରିଚିତ ମାଇକ୍ ଅପରେଟର ମଳୟ ବାବୁ ଥିଲେ। କାର୍ତ୍ତିକ ଭାଇନା ବସ। ଆଉ କ'ଣ, ଆପଣ ତ ଫୋନ କଲେ, ମୁଁ କହିଲି 8ଟା ବେଳକୁ ଯିବି। ଆଉ କାମ ଧନ୍ଦା ରହୁଛି, ଆଉ କ'ଣ କରିବା।
ମୁଁ ମାନେ ସକାଳୁ ଚିନ୍ତା କରିଛି ଗୌରାଙ୍ଗ ସାହୁ ଡାକିବି, ଆସିବେ। ଏଇଟା ମୋର ଥିଲା ନିହାତି।
ଯାହା ଅଳ୍ପ ପିଲା ଆଜି ଅଛନ୍ତି,
ନା ପିଲା ଅଳ୍ପ କ'ଣ କରିବା, ବର୍ଷା
ଆଉ ଘର ପାଖ କଥା ତ। ଆଉ ହଉ, ଯାହା ପାଗ ଆଜି ଭଲ ରହିଛି, ବର୍ଷା ନାହିଁ।
ପାଗଟା ବଢ଼ିଆ କରିଛି।
ହଁ, ପାଗଟା ଭଲ। ଏ ନନା ଆମର ମଠରେ ରହୁଛନ୍ତି, ସେ ସବୁ ରୋଷେଇ କାର୍ଯ୍ୟ କରନ୍ତି ଆଉ ମଠର ବୁଝାସୁଝା ମଧ୍ୟ କରନ୍ତି। ପୋକ ଲାଗି ଯାଉଛନ୍ତି ଗଛରେ, ଆଉ ତେଜପତ୍ର ଗଛରେ। ଆଉ ଦେଖୁନା ପତ୍ର ସବୁ କେମିତି କଣା କରିଦେଇଛନ୍ତି। ଜିରା ଲଙ୍କା ଗୁଣ୍ଡ ହବ, ଜିରା ଭଜା ହଉଛି। ସୁନ୍ଦର ଭଜନ ସନ୍ଧ୍ୟା ଆମର ଚାଲିଛି। ଏଥିମଧ୍ୟରେ ଅନ୍ନ ଡାଲମା ପ୍ରସ୍ତୁତ ହେଇଯାଇଛି, ଖଟା ପ୍ରସ୍ତୁତି ଏବେ ହେଇଛି। ଇଏ ହେଉଛି ନବୀନା, ଆମର ଦିଟା ତଳ ବ୍ୟାଚ ଆମ ସ୍କୁଲରେ ପଢୁଥିଲା। ଭଲ ସବୁ ଆମେ କ୍ରିକେଟ ଖେଳୁଥିଲୁ ସେତେବେଳେ। ମୋବାଇଲ ଦେଖା, ମୋବାଇଲ ଲାଇଟ୍ ଦେଖା ନନାକୁ। ଭୂଷଣ ପତ୍ର ବିଳମ୍ବ କରିଦେଲ। ଆଉ ନବୀନା ପକା। ଯାଉ, ସମସ୍ତେ ସହଯୋଗ କରୁଛନ୍ତି। ଆର୍ତ ଭାଇ ତାଙ୍କର ତବଲା ବଜେଇ ଟିକେ ବିଶ୍ରାମ ନେଲେଣି। ଟମାଟୋ ଖଟା ଚାଲିଛି। ଲାଇଟଟା ଏଇଠି ହଉନାହିଁ, ବଡ଼ ଚୁଲି ଟିକେ ହେଇଥିଲେ ହେଇଥାନ୍ତା। ପାଉଁଶ ପୁରା ଫୁଲ ହେଇଗଲାଣି। ହଳଦୀ ଲୁଣ ପଡ଼ିଗଲା, ଭୂଷଙ୍ଗ ପତ୍ର ପଡ଼ିଛି, ଆଉ ତାପରେ ଅଦା ପଡ଼ିକିରି ଇଏ ଟମାଟୋ ଖଟା ପ୍ରସ୍ତୁତ ଚାଲିଛି। ଆଉ ଏଇ ଯୋଉ ଗୀତଟି ଆମର ଦେଶୀ ସିଙ୍ଗର ଗନ ଗାଉଛନ୍ତି, ଇଏ ପଦ ସାରଙ୍କର ଲେଖା, ତାଙ୍କରି ମ୍ୟୁଜିକ। ଏଇ କ୍ୟାସେଟଟି ବୋଧେ ରିଲିଜ ହବାକୁ ରହିଛି। ଶୁଣନ୍ତୁ ସେ ଗୀତଟି ମାଳିକା ବିଷୟରେ।
ଚଲାଅ।
ହଁ।
ଆଉ କାହିଁ ବସିଲ?
ହଁ।
ବସ।
ବସ,
ହାତୀ ପ୍ରବଳ।
ଖବର ଡାକିବା କ'ଣ?
ଚାଲ।
ତାକୁ ଭାଜି ଆଉ।
ତାତିଛି, ଏବେ ଓହ୍ଲା ହେଇଛି ତ।
ହଁ, ଆମେ ଡାକିଲେ ଖାଇବାକୁ ତାଙ୍କୁ।
ସେ ଯୁଗ ଗଲାଣି। ରାତି 12ଟାରୁ ଆସିକିରି 9ଟା 9:30ରେ ପହଞ୍ଚିଲେଣି।
ହଁ।
ନାଇଁ, ଆଉ ଲୋକ ସମ୍ଭାଳି ପାରୁନାହାନ୍ତି। ମାନ ବାବୁ, ରାତି 12ଟା ଯୁଗ ଗଲାଣି।
ହଁ, ରାତି ଭଗିଆନା ମେଳା କଲେ ରାତି 12 ଉର୍ଦ୍ଧ୍ୱ ହବ।
ରାତି 12ଟା 1 ଯାକେ ଲୋକ ଅପେକ୍ଷା କରିଥିଲେ ଚୁଡ଼ା ଘଷା ଚିରିଣି ଖାଇବା।
ସେଇ ଉର୍ଦ୍ଧ୍ୱ ବେଳେ ବି ଏ ଯୋଉ ରାବଣା ଚୂଡ଼ା ଆଉ ଏ ଯୋଉ ଘଷା ଶିରେନି କେବଳ।
ରାବଣା ଚୁଡ଼ା,
ହଁ।
ରାବଣ ଧାନ ଚୂଡ଼ା।
ରାବଣା ଧାନ,
ହଁ, ଚୂଡ଼ା ସେ ଏଡ଼େ ଏଡ଼େ ଚୂଡ଼ା ହେଇଥିବ। ଆଉ ତାପରେ ସୁଜି ପାସ୍।
ନାଲି ଚୁଡ଼ା ନା କ'ଣ?
ସାଙ୍ଘାତିକ।
ହଁ, ଆଉ ସୁଜି ପାସ୍ ଆସିବେନି ଆଉ।
ସୁଜିପା ଶିରେ।
ହଁ, 12ଟା 1 ହେଲେ ମହାରାଜ ତ ଆମେ ଯାଇଛୁ କୀର୍ତ୍ତନ କରିବାକୁ, କେହି ନଥିବେ।
ମିଶ୍ର ନାଙ୍କ ଶିରିଣୀ।
ଯିଏତି ଖାଲି ହରିନାମ ହେଇଯିବ, ସେ ଗାଁରେ ଆଉ ଜାଗା ମିଳିବନି।
ପତ୍ର ଡବଲ ପତ୍ର।
ହଁ, କୀର୍ତ୍ତନିଆ କୁଆଡ଼େ ଗଲେ କେହି ଜାଣିପାରିବେନି।
ହୁଁ।
ହଁ, ସେ ଛୁଆକୁ କାଖେଇ ପଳେଇ ଆଇଲାଣି, ଆଖି ବୁଲିବନି କାହିଁ ନା ଆଚ୍ଛା, ସେ ତାର ନ ହଉ, ଆମେ ଯାଉ, ଆମେ ଯାଉ।
ଏବେ ରାତି 11ଟା 12ଟା ହେଲା କିଏ ଅପେକ୍ଷା କରିବେ? ନ ହଉ, ତା ନ ହଉ, ସେ ସମୟ ସାରେ ଗଲାଣି ପଦ ସାର୍।
ହଁ, ସେଦିନ ପଖାଳ ନାହିଁ ଆଉ।
ଏବେ ଡିଜିଟାଲ ଯୁଗ ଚାଲିଛି,
ଆଉ ସେଦିନ ପଖାଳ ଆଉ ନାହିଁ।
ସମସ୍ତେ ଏକାନ୍ତରେ ରହିବା ପାଇଁ ଚାହୁଁଛନ୍ତି। ନନା ଚାଲିଛି ନନା। ହୁଁ। ଇଏ ଯନ୍ତ୍ରପାତି ଗଲା ସବୁ, ଯିବା ବିକାଇ ଚାଲ।
ହଁ, ଯିବା ଆଉ। ମୋତେ ବି ଆସି 58 ବର୍ଷ ହେଲାଣି, ମୁଁ ବି ମଠରେ କେଉଁଦିନ ଖାଇନଥିଲି, ଆଜି ନୂଆ।
ପ୍ରସାଦ ସେବନ ସରିଲା, ଏବେ ଘରକୁ ଯିବା। ଜୟ।